ହିଞ୍ଜିଳିକାଟୁ କଲେଜ ଭିତରେ କ'ଣ ସତରେ ଚାଲିଛି କି ସେକ୍ସ ରାକେଟ୍? ଯଦି ସତରେ କଲେଜ ଭିତରେ ଏମିତି କାମ ଚାଲିଛି, ତେବେ କ'ଣ ନିଜେ ଛାତ୍ରଛାତ୍ରୀ ଏଥିରେ ଲିପ୍ତ ଅଛନ୍ତି ନା କୌଣସି ଅଣ ଛାତ୍ରଛାତ୍ରୀମାନେ କଲେଜ କ୍ୟାମ୍ପସ ଭିତରେ ଟଙ୍କା ଦେଇ ଦେହ ବିକୁଛନ୍ତି, ନା ହିଞ୍ଜିଳିକାଟୁ କଲେଜକୁ ବଦନାମ କରିବା ପାଇଁ ଭିତରେ ଭିତରେ ଏମିତି ଷଡ଼ଯନ୍ତ୍ର ଚାଲିଛି? ଦର୍ଶକ ବନ୍ଧୁ, ଇଏ ହେଉଛି ସେହି କଲେଜ ଯାହା ହିଞ୍ଜିଳିକାଟୁ କଲେଜ ନାଁରେ ସାରା ଜିଲ୍ଲା ତଥା ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚା ଅଛି। କିନ୍ତୁ ଆଜି ଏ କଲେଜ ନାଁରେ ଏମିତି ଏକ ବଡ଼ ଅଭିଯୋଗ ଆସିଛି, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, 6000 ଛାତ୍ରଛାତ୍ରୀଙ୍କୁ ଏକାବେଳକେ ଅଧ୍ୟୟନ କରାଯାଉଥିବା ଏହି ସୁନାମଧନ୍ୟ କଲେଜ ନାଁରେ ଆଜି ସେକ୍ସ ରାକେଟ୍ ଭଳି ସଙ୍ଗୀନ ଅଭିଯୋଗ ଆସିଛି। କୁଆଡ଼େ ଶୁଣିବାକୁ ମିଳୁଛି, ଦିନରେ କଲେଜରେ ପାଠ ପଢ଼ା ହୁଏ, କିନ୍ତୁ ରାତି ହେଲେ ଏହି କଲେଜରେ କୁଆଡ଼େ ସେକ୍ସ ରାକେଟ୍ ଭଳି 2 ନମ୍ବର ଧନ୍ଦା ଚାଲିଥାଏ। ପୂର୍ବରୁ ଏହି କଲେଜରେ ଛାତ୍ରଛାତ୍ରୀମାନେ କଲେଜ ଛାତ ଉପରକୁ ଯାଇ ରିଲ୍ସ କରୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ଏହି ହିଞ୍ଜିଳିକାଟୁ କଲେଜ ସେତେବେଳେ ମଧ୍ୟ ଏହି ରିଲ୍ସ କଥାକୁ ନେଇ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଆଜି କଲେଜ କ୍ୟାମ୍ପସ ଭିତରେ ସେକ୍ସ ରାକେଟ୍ ଖବରକୁ ନେଇ ସାରା ରାଜ୍ୟକୁ ଯେମିତି ଥରାଇ ଦେଇଛି। ଏପଟେ କଲେଜରେ ସେକ୍ସ ରାକେଟକୁ ନେଇ ଅଭିଯୋଗ ଆସିଥିବା ବେଳେ ସେପଟେ କିନ୍ତୁ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ଅଧ୍ୟାପିକା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଜ୍ଞା, ମୁଁ +3, +2 2 ବର୍ଷ, +3 3 ବର୍ଷ ହେଇଗଲାଣି। ଆଜି ଯାଏଁ ମୁଁ ଶୁଣିନି ଯେ କଲେଜରେ ଏମିତି କିଛି ଦୁର୍ନୀତି କାମ ହେଉଛି ବୋଲି। ଆଉ ଏହା ଶୁଣି ମୋତେ ବହୁତ ବାଧା ଲାଗିଲା ଯେ ଏତେ ସୁନାମଧନ୍ୟ କଲେଜରେ ଏମିତି ଗୋଟେ କ'ଣ ଯେ ଛଳନା ଏବଂ ମିଛର ଯେଉଁ ଗୋଟେ ସେକ୍ସ ରାକେଟ୍ ନାମକ ଯେଉଁ ଗୋଟେ ଅଖବା ଚାଲିଲା, ତାହା ଶୁଣି ବହୁତ ବାଧାପ୍ରାପ୍ତ ହେଲା ଏବଂ ଯେଉଁ ଦୂର ଦୂରାନ୍ତର ଭଉଣୀମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ଅସୁବିଧା ହେବ ଏବେ। କିନ୍ତୁ ନାଇଁ, ଦେଖନ୍ତୁ, ମୁଁ ପଢ଼ିବା ଭିତରେ ଦେଖିଛି, ଆମ କଲେଜ କ୍ୟାମ୍ପସ୍ ଭିତରେ ଏମିତି କିଛି ମଦୁଆମାନଙ୍କର କିମ୍ବା ବାହାରକୁ କେଉଁ ଷ୍ଟୁଡେଣ୍ଟ କିମ୍ବା କିଏ ଆସୁନାହାନ୍ତି।
ଏଠି ଆସିନି, RD ଖାଲି କହିଛନ୍ତି ମୋତେ, ସେମାନେ ଆସିକି ତଦନ୍ତ କରିକି ରିପୋର୍ଟ ଦେବେ। କେତେ ଜଣ ନ୍ୟସ୍ତ ସ୍ୱାର୍ଥପର ଲୋକ, କେତେ ଜଣ କଲେଜ ଭଲ ଚାହୁଁନଥିବା ଲୋକ ଏ ପ୍ରକାର କାଣ୍ଡ ଭିଆଇଛନ୍ତି ହେଲା। ସେଥିପାଇଁ ଆଉ ସେମାନଙ୍କୁ ମୁଁ କିଛି କହିବିନି। ତଦନ୍ତ ପରେ ହିଁ ଜଣାପଡ଼ିବ। ଯାହା ଜଣାପଡ଼ିବ ତାହାର ଆକ୍ସନ୍ ନିଆଯିବ। ସାଂଘାତିକ ଅଭିଯୋଗ ଆସିବା ପାଇଁ ତ କିଛି ସେମିତି ଲିଖିତ ଅଭିଯୋଗ ନାହିଁ, କିଛି ପ୍ରମାଣ ନାହିଁ, ଆଉ ତମେ ସାଂଘାତିକ ଅଭିଯୋଗ ବୋଲି କେମିତି କହିବ?
ତେବେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜ କ୍ୟାମ୍ପସରେ ରାତି ସମୟରେ କୁଆଡ଼େ ସେକ୍ସ ରାକେଟ୍ ଚାଲୁଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ଲାଗି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ କେବଳ ଗଞ୍ଜାମ ନୁହେଁ, ସାରା ରାଜ୍ୟରୁ ଅଧ୍ୟାପକଙ୍କ ବିରୋଧରେ ଏବେ ମାଳ ମାଳ ଅଭିଯୋଗ ଆସିଛି। ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର ଏବଂ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ ଥିବା ସମସ୍ତ କଲେଜ ଅଧ୍ୟକ୍ଷ ସମେତ ଅଧ୍ୟାପକମାନଙ୍କ ବିରୋଧରେ ଆସୁଛି ମାଳମାଳ ସଙ୍ଗୀନ ଅଭିଯୋଗ। କେଉଁଠି କଲେଜର ସାମଗ୍ରୀକୁ ନେଇ ଦୁର୍ନୀତି ତ ଆଉ କେଉଁଠି ଅଧ୍ୟାପକ ନିଯୁକ୍ତି ଏବଂ ଆର୍ଥିକ କାରବାରରେ ଦୁର୍ନୀତି, ଯାହାକୁ ନେଇ ଏବେ ଅଭିଯୋଗ ପରେ ଅଭିଯୋଗ ହେଉଛି, ଆଉ ଯାହାକୁ ନେଇ ଏବେ ଖୁବ୍ ଶୀଘ୍ର ତଦନ୍ତ ମଧ୍ୟ ହେବା ନେଇ ଚର୍ଚ୍ଚା ଚାଲିଛି।
ପାଖରେ ଉଚ୍ଚଶିକ୍ଷା ବିଭାଗରୁ କିଛି ଅଭିଯୋଗ ପତ୍ର ସମ୍ପର୍କରେ ଦେଖିବା ପାଇଁ ଆସିଛି, ତାକୁ ଦେଖିବା ପାଇଁ ଆସିଛୁ।
କୋଉ ଅଭିଯୋଗ?
ବିଭିନ୍ନ ପ୍ରକାର ଅଛି କଲେଜରେ ଆଡ଼ମିନିଷ୍ଟ୍ରେସନ, କଲେଜରେ ଏସବୁ ପ୍ରକାର ନାଇଁ, ମୁଁ କିଛି ବର୍ତ୍ତମାନ ଆମେ ତ ମୁଁ ବର୍ତ୍ତମାନ ପହଞ୍ଚିଲି, ଦେଖିବି, ତାପରେ ହାୟର ଏଜୁକେସନକୁ ଆମେ ଜଣେଇଦେବୁ।
ସାର୍, କାଲି
କିଛି ମୋର କହିବାର ନାହିଁ। ମୁଁ ଦେଖିଲା ପରେ ଯାହା ଆମେ ହାୟର ଏଜୁକେସନକୁ ଜଣେଇଦେବୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ ଏବଂ ଓଡ଼ିଆ।